ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କେଉଁଠି ନା କେଉଁଠି ହଟସ୍ପଟ୍ ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ହଟସ୍ପଟ୍ ହେଉଛି ରାଉରକେଲା ସହର। ଆଜି ମଧ୍ୟ ଜିଲ୍ଲାରୁ 631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଟିକେ ADM ଅଛନ୍ତି ରାଉରକେଲା, ତାଙ୍କ ସହିତ ଆଲୋଚନା କରିବା ଯେ ଏ ଯେଉଁ ମହାମାରୀ ଆସିଲା, କେଉଁଠି ନା କେଉଁଠି ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଆସିଥିଲେ, ଦୀର୍ଘ ସମୟ ଧରି ଆଲୋଚନା ହେଲା ଏବଂ ଯେଉଁ କରୋନା ମହାମାରୀଙ୍କ ସଂଖ୍ୟା ଯେଉଁ ପ୍ରତ୍ୟେକ ଦିନ ଯେଉଁ ଜିଲ୍ଲାରେ ବଢ଼ୁଛି, ତାହାକୁ କିପରି ଭାବରେ ବ୍ରେକ୍ ଦିଆଯାଇପାରିବ, କିପରି ରୋକାଯାଇପାରିବ, ସେ ନେଇକି ଆମେ ଆଲୋଚନା କରିବା। ADM ଆମ ସହିତ ରହିବେ। ମ୍ୟାଡ଼ାମ୍, ଯଦି ଦେଖିବେ ଏବେ ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ ରାଉରକେଲା ସହର ହଟସ୍ପଟ୍ ପାଲଟିଛି। କେମିତି ଆମେ ୟାକୁ ବ୍ରେକ୍ ଦ ଚେନ୍ କରିପାରିବା?
ବ୍ରେକ୍ ଦ ଚେନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ରହୁଛି, ଆଜି ଆମେ ସେ ଟ୍ୱିଟ୍ ବି କରିଛୁ କି ଏବେ ଯେଉଁମାନେ ପଜିଟିଭ୍ ପେସେଣ୍ଟ ସେ ତ ନିଶ୍ଚିତ ହୋମ୍ ଆଇସୋଲେସନ୍ ରହିବେ। ତାପରେ ତାଙ୍କର ଯେଉଁ ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ତ ରିପୋର୍ଟ କଲେକ୍ସନ୍ ହେଉଛି, ରିପୋର୍ଟ ପାଇଁ ଯାହା 24 hours 48 hours time ଲାଗୁଛି। ସେମାନେ ସେ ଟାଇମ୍ରେ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ୍ରେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା। ସେମାନେ ଯଦି ବାହାରେ ବୁଲିବେ, ତାହେଲେ କେବେ ବି ଏ ଚେନ୍ଟା ବ୍ରେକ୍ ହେଇପାରିବ ନାହିଁ। ତ ଏଇଟା ସମସ୍ତଙ୍କୁ ଅନୁରୋଧ ଅଛି, ଯଦି ଆପଣଙ୍କ ଫ୍ୟାମିଲିରେ କି ନେବରହୁଡ଼ରେ କିଏ ବି ପଜିଟିଭ୍ ଅଛନ୍ତି, ଯଦି ଆପଣ ତାଙ୍କ କଣ୍ଟାକ୍ଟକୁ ଆସିଥିଲେ, ତାହେଲେ 7 ଡେଜ୍ ଷ୍ଟ୍ରିକ୍ଟଲି ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଅର୍ ଆଟଲିଷ୍ଟ ଯେଉଁ ଆପଣଙ୍କ ରିପୋର୍ଟ ଯଦି କୋଭିଡ଼ ନେଗେଟିଭ୍ ଆସିନି, ଷ୍ଟ୍ରିକ୍ଟଲି ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ।
ମ୍ୟାଡ଼ାମ୍, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଆସିଥିଲେ, ଆଲୋଚନା ଆପଣମାନେ କରିଥିଲେ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଏନଫୋର୍ସମେଣ୍ଟଟାକୁ ଟିକେ ବଢ଼ାଇବା ଦରକାର ଏବଂ ଲୋକମାନେ କେଉଁଠି ନା କେଉଁଠି ରାଉରକେଲା ସହରରେ ଟିକେ ଢିଲା ମାରିଛନ୍ତି, ତେଣୁକରି ଏ ସ୍ଥିତି ଆଜି ହେଇଛି।
ଆମର ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ଚାଲୁଛି। ଲାଷ୍ଟ 15 ଡେଜ୍ ଆମର ବହୁତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଚାଲୁଛି। ଆପଣ ଡେଲି ଫାଇନ୍ର କଲେକ୍ସନର ଫିଗର ବି ଦେଖିପାରିବେ। କିନ୍ତୁ ମୋତେ ଲାଗୁଛି ଲୋକ ବି ଏବେ ବୁଝି ଯାଇଛନ୍ତି। କିଛି କିଛି ଯେଉଁ ଦୋକାନ ବୁଝିନାହାନ୍ତି, କାଲି ଆମର ବହୁତ ଦୋକାନ ସିଲ୍ ହେଇଛି। ଆମେ ପର୍ସନାଲି ବି ବହୁତ ଗୁଡ଼ା ଦୋକାନ ଆମେ ସିଲ୍ କରିଛୁ। ତ ଲୋକ ଢିଲା ମୁଁ କହିପାରିବିନି, କିନ୍ତୁ ଆହୁରି ଆମକୁ ଟିକେ ଆୱେର୍ ହେବାକୁ ପଡ଼ିବ, ଷ୍ଟ୍ରିକ୍ଟଲି ବିହେଭ୍ କରିବାକୁ ପଡ଼ିବ। ଆଉ ଆମେ ଭଲେଣ୍ଟାରିଲି ହିଁ ଏଇଟା, voluntary control is most important.
ତଥାପି ଲୋକମାନଙ୍କୁ ଯେତେ ସଚେତନ କରାଯାଉଛି, ବିଗତ ଦିନ ବି ଦେଖିବା ଲୋକେ କୋଉଠି ନା କୋଉଠି ଟିକେ ବୋଧହୁଏ ମନରୁ ଏଇ ଯେଉଁ କରୋନା ଭୟଟା ବୋଧେ ଦୂରେଇ ଯାଇଛି ବୋଧହୁଏ ଲୋକମାନଙ୍କ ମନରୁ, ସେଥିପାଇଁ ମାନେ ଏତେ ଅମାନିଆ ହେଉଛନ୍ତି।
ସେମିତି ତ ହେବା କଥା ନୁହେଁ। ସମସ୍ତେ ଦେଖିପାରୁଛନ୍ତି କି କେଉଁ ଭଳି ସେକେଣ୍ଡ ୱେଭ୍ ଆମକୁ ହିଟ୍ କରିଛି। ମହାରାଷ୍ଟ୍ରରେ ସିଚୁଏସନ୍ ସମସ୍ତେ ଦେଖିପାରୁଛନ୍ତି, ଆଉ ଆପଣ ସମସ୍ତେ ଜାଣିଛନ୍ତି କି ଓଡ଼ିଶାର ନମ୍ବର ବି ବଢ଼ୁଛି, ଆମ ଜିଲ୍ଲାର ବି ନମ୍ବର ବଢ଼ୁଛି। ତ ସମସ୍ତେ ଯେହେତୁ ଜାଣିଛନ୍ତି, ତ ପ୍ୟାନିକ୍ ହେବା ଦରକାର ନାହିଁ, କିନ୍ତୁ ନିଶ୍ଚିତ ତାର ଆୱେରନେସ୍ ରହିବା କଥା କି ଆମର ହସ୍ପିଟାଲ ବେଡ୍, ଆମର ସବୁ ରିସୋର୍ସ ଯେହେତୁ ଆମକୁ ଇଫେକ୍ଟିଭଲି ୟୁଜ୍ କରିବା ଅଛି, ଯଦି ସମସ୍ତେ ସାହାଯ୍ୟ କରିବେ ନାହିଁ, ତାହେଲେ it will be very difficult.
ଯଦି ଆଜି ଜିଲ୍ଲାର ଦେଖିବା 631 କରୋନା ପଜିଟିଭ୍ ଆସିଛନ୍ତି, ଆପଣଙ୍କୁ ମଧ୍ୟ ଟିକେ ଚିନ୍ତା ଲାଗିଛି କି ଏଇ ସଂଖ୍ୟା ଯେଉଁ ପ୍ରତ୍ୟେକ ଦିନ ବଢ଼ୁଛି? କାଲି 458 ଥିଲା, ଆଜି 631 ହେଇଛି।
ଦେଖ, ଯେହେତୁ ଏଟା ପାଣ୍ଡେମିକ୍ ଅଛି, ନମ୍ବର୍ସ ତ ବଢ଼ିବ, କିନ୍ତୁ ଆମର ଇଏ ରହୁଛି, ଫୋକସ୍ ରହୁଛି ଆମେ କେମିତି ଯାହାକୁ ଟ୍ରିଟମେଣ୍ଟ ଦରକାର ଅଛି, ଯେଉଁମାନେ ସିରିୟସ୍ ହେଇଯାଉଛନ୍ତି, ତାଙ୍କୁ କେମିତି ମେଡ଼ିକାଲ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବା। ଏଇଟା ହେଉଛି ଆମର ସବୁଠୁ ବଡ଼ ଫୋକସ୍ ଆଣ୍ଡ ପ୍ରାୟୋରିଟି। ଯେହେତୁ ପାଣ୍ଡେମିକ୍ ଅଛି, ଆମେ ନମ୍ବର୍ସ ତ ଆମେ କିଛି କରିପାରିବା ନାହିଁ, ସେ ତ ବଢ଼ିବ ହିଁ, but we have to focus କି ଯେଉଁ ସିରିୟସ୍ ଅଛି ସେ ଆମକୁ ଟାଇମ୍ରେ ଜଣାଇବେ। ଯଦି କାହାର ଅକ୍ସିଜେନ୍ ହୋମ୍ ଆଇସୋଲେସନ୍ ଡ୍ରପ୍ ହେଉଛି, ସେ ଆମକୁ ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ ଯଦି ସେ ଆମକୁ ଆପ୍ରୋଚ୍ କରିବେ, ତାହେଲେ ଆମେ ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇପାରିବା। ତ ଆମର ଏବେ ଫୋକସ୍ ରହୁଛି ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କୁ ଟ୍ରିଟ୍ କରିବା।
ନିଶ୍ଚିତ ରୂପରେ ସୁନ୍ଦର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏବେ ସମୟ ଆସିଛି ଯେ କରୋନାକୁ ନେଇକି, କରୋନା ସହିତ ଆମେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହେଲାଣି ଆମେ ସମସ୍ତେ ଅଛନ୍ତି, ସୁନନ୍ଦନ ଆପଣ ଅଛନ୍ତି, ମୁଁ ଅଛି। ତେଣୁ ଏବେ ଆଉ ଥରେ ସମୟ ଆସିଛି ଯେ ଆମେ ସମସ୍ତେ ମିଶି ଏ କରୋନା ଲଢ଼େଇରେ ନିୟମ, ସରକାରଙ୍କ ଯେଉଁ ନିୟମ ରହିଛି ସେ ଗାଇଡଲାଇନ
ପ୍ରତିକ୍ରିୟାରେ କୁହାଯାଉଥିଲା ଯେ ପ୍ରଶାସନ ଏବଂ ସରକାର ବିଧି ମୁତାବକ ଯାହା କିଛି କରିବାର ଆବଶ୍ୟକତା ଅଛି କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।